କାହାଣୀ-ମହାପୁରୁଷମାନଙ୍କ ବୃକ୍ଷ ଜନ୍ମ। ପ୍ରଭୁ ଜଗବନ୍ଧୁ ସେତେବେଳେ ବୃନ୍ଦାବନରେ ଅବସ୍ଥାନ କରୁଥାନ୍ତି। ତାଙ୍କର ଅନୁଗାମୀ ଭକ୍ତ ବନମାଳୀକୁ ଦିନେ ସେ କହିଲେ, ଆସନ୍ତାକାଲି ମଧ୍ୟାହ୍ନରେ ବୃନ୍ଦାବନର ଜଣେ ମହାପୁରୁଷ ଶରୀର ତ୍ୟାଗ କରିବେ। ଭକ୍ତ ବନମାଳୀ ଭାବିନେଲେ, ସମ୍ଭବତଃ ଜଣେ ଐଶଶକ୍ତି ସମ୍ପନ୍ନ ମହାପୁରୁଷଙ୍କର ଦେହତ୍ୟାଗ ହେବ, କାରଣ ସେତେବେଳକୁ ଅନେକ ସିଦ୍ଧ ମହାପୁରୁଷ ବୃନ୍ଦାବନରେ ଅବସ୍ଥାନ କରୁଥାନ୍ତି। ତେବେ କେଉଁ ନିର୍ଦ୍ଦିଷ୍ଟ ମହାପୁରୁଷଙ୍କ ଦେହତ୍ୟାଗ କଥା କହୁଛନ୍ତି ପ୍ରଭୁ ଜଗବନ୍ଧୁ? ଭକ୍ତ ବନମାଳୀ ଏହି ରାୟ ପଚାରିବାରୁ ପ୍ରଭୁ ଜଗବନ୍ଧୁ ଗୋଟିଏ ନିର୍ଦ୍ଦିଷ୍ଟ ତେନ୍ତୁଳି ଗଛ ସମ୍ପର୍କରେ ସୂଚନା ଦେଇ କହିଲେ, ତୁମେମାନେ ବର୍ତ୍ତମାନ ସେଠାକୁ ଯାଅ, ତାଙ୍କ ଚାରିପାଖ ସଫା କରି ପରିକ୍ରମା ପୂର୍ବକ ନାମ ସଂକୀର୍ତ୍ତନ କର। ଭକ୍ତ ବନମାଳୀ ତ ପ୍ରଭୁ ଜଗବନ୍ଧୁକୁ ଠିକ୍ ଭାବରେ ବୁଝିଥାନ୍ତି, କାରଣ ପ୍ରଭୁ ଜଗବନ୍ଧୁ ନିଜର ଦିବ୍ୟ ଦୃଷ୍ଟିରେ ଯାହା ସବୁ ଦେଖନ୍ତି ତାହା ହିଁ କହିଥାନ୍ତି, ଯାହା ଅଭ୍ରାନ୍ତ ହୋଇଥାଏ। ତେଣୁ କାଳ ବିଳମ୍ବ ନକରି ଭକ୍ତ ବନମାଳୀ ସେ ନିର୍ଦ୍ଦିଷ୍ଟ ତେନ୍ତୁଳି ଗଛ ଚାରିପଟ ସଫା କରି ନାମ ସଂକୀର୍ତ୍ତନ ଆରମ୍ଭ କରିଦେଲେ। ନାମ ସଂକୀର୍ତ୍ତନ ଚାଲିଛି, ସାମାନ୍ୟ ମାତ୍ର ପବନର ପ୍ରବାହ ବି ନାହିଁ। ହଠାତ୍ ମଧ୍ୟାହ୍ନ ସମୟରେ ସମସ୍ତଙ୍କୁ ସ୍ତମ୍ଭିତ କରି ତେନ୍ତୁଳି ଗଛଟି ମଡ଼ମଡ଼ କରି ଭୂତଳ ସାଇ ହେଲା। ଘଟଣାଟି ସେଦିନ ସମଗ୍ର ବୃନ୍ଦାବନରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଯୋଗେଶ୍ୱର ଭକ୍ତରାଜ ଗୋସ୍ୱାମୀ ବିଜୟକୃଷ୍ଣ ଥରେ କଥା ପ୍ରସଙ୍ଗରେ କହୁଥିଲେ, ବୃନ୍ଦାବନରେ ବୈଷ୍ଣବ ମହାପୁରୁଷଗଣ ବୃକ୍ଷରୂପ ଧାରଣ କରି ଅମୃତ ଆସ୍ୱାଦ କରିଥାନ୍ତି। ବୃକ୍ଷ ହୋଇ ରହିଥିବା ଅନେକ ବୈଷ୍ଣବ ମହାପୁରୁଷଙ୍କ ସହିତ ସେ ବହୁବାର ସାକ୍ଷାତ କରିଛନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।